ତମ ସହିତ ଯାହା ସବୁ କଲ।
କଣ କଲି? କଣ କଲି ମୁଁ?
କଣଟା ବାକି ରଖିଛୁ ସେଇ କଥାଟା ମତେ ଟିକେ ସମଝେଇଲୁ। ଏତେ ବଡ ବଡ ଭାଷଣ ଦଉଥିଲୁ, ଏଇ ଗନ୍ଧିଆ କାମଟା କେମିତି କଲୁ?
କଣ କରିଛି?
କଣ କରିଛୁ? ଦେଖ ଦେଖ ଦେଖ, ଏ କାଲୁ ବଡ ଦୁଷ୍ଟ ପିଲା, ଆଗରୁ ଭଲ ଥିଲା, ଆବାଜାନର କୁରବାନୀ ପରେ ପିଲାଟା ବିଗିଡ଼ି ଗଲା।
କଣ କରିଛି ମୁଁ? ଏସବୁ ମୁଁ କରିଛି?
ହଁ, ଏସବୁ ଦେଖିବାର ଲାଗି ମତେ ଯୋଉ ଲାଜ ଲାଗୁଛି ସେ କଥାଟା ମୁଁ ତତେ କହିପାରିବିନି ରେ ଛୋଟୁ।
ମନା କରୁଛି, ଛାଡ଼ିଦିଅ ଛାଡ଼ିଦିଅ ବୋଲି ଚିତ୍କାର କରୁଛି, ହେଲେ ତମେ ମୋ କଥା କିଛି ଶୁଣିଲନି। ଜୋର କରି ମୋ ସହିତ ଏମିତି କରିଦେଲ।
ନା ନା, ମୁଁ ଏସବୁ କରିନି, ମୁଁ ଏସବୁ କରିପାରିବିନି। ଏସବୁ ମୁଁ କରିଛି ନା ମତେ କରେଇ ଦିଆଯାଇଛି?
ନା ନା, ତୁ କରିନୁ, କରେଇ ଦିଆଯାଇଛି। ଏ କାଲୁ କଥାରେ ପୁଲିସ ଉଠିଲା, ନେତା ବସିଲା। କାଲୁ ଯାହାକୁ ଯାହା କହିଲା ସିଏ ମାନିଲା, ତା ବାପା ବି ମାନିଲା, ହେଲେ ଛୋଟୁ ନାହିଁ ମାନିଲା। ଏ ଛୋଟୁ, ତୋର ମୋର ଭିତରେ ଗୋଟାଏ ଆବାଜାନର ଖୁନ ବହୁଛି। ତୁ ମୋର କଥା ମାନିବାକୁ ମନା କରିଦେଲୁ, କାଲୁ ରାଗିଲା, ଏମିତି କଲା। ଏ କାଲୁ ବଡ ଦୁଷ୍ଟ ପିଲା, ଆଗରୁ ଭଲ ଥିଲା, ଆବାଜାନର କୁରବାନୀ ପରେ ପିଲାଟା ବିଗିଡ଼ି ଗଲା।
ଏବେ ତ ତମେ ମତେ ଆଉ ମନା କରିପାରିବନି।
ମନା କରିନି।
ତାହେଲେ ମୁଁ ପୋଲିସ ଷ୍ଟେସନ ଯିବି, ତମ ନାଁରେ ଏଫଆଇଆର ଦେବି।
ମୁଁ ଗୀତା ବାହାରକୁ ସାଙ୍ଗରେ ନେଇକି ଯିବି, ତୁ କେମିତି ଶାଦି କରିବୁନି ମୁଁ ସେଇ କଥାଟା ଦେଖିବି।
ତମେ ଜେଲ ଯିବ ରୋହନ, ବଦନାମ ହବ, ଏମିତିକି ତମ ଚାକିରି ବି ଚାଲି ଯାଇପାରେ।
ଗୀତା
ରୋହନ, ତମକୁ ପାଇବା ପାଇଁ ମୁଁ ବହୁତ ବଡ଼ ସ୍ୱାର୍ଥପର ହେଇଛି। ତମ ପାଇଁ ମୁଁ କିଛି ବି କରିପାରେ।
ଏ ଭଲରେ ରାଜି ନହେଲେ ଖରାପରେ ରାଜି ହବ। ମୁଁ ଏ ସହରର ଅଧେ ଲୋକକୁ ଖାଇବାକୁ ଦେବି। ଗୀତା ମୋର ତତେ ଶାଦି କରି ଗୀତାରୁ ମମତାଜ ବନେଇବ। ନା ନା, ହଁ, କାଲୁ ବଡ ଦୁଷ୍ଟ ପିଲା, ଆଗରୁ ଭଲ ଥିଲା, ଆବାଜନର କୁରବାନୀ ପରେ ପିଲାଟା ବିଗିଡ଼ି ଗଲା।
ମୁଁ ମମତାଜ ହେବାକୁ ଚାହେଁ ରୋହନ, ଗୀତା ହେଇ ରହିବାକୁ ଚାହେଁନି। ତମେ ଖାଲି ମତେ ମ୍ୟାରେଜ କରିବାକୁ ହଁ କହିଦିଅ।
ହଁ କହିବି, ହେଲେ ଗୋଟାଏ ସର୍ତ୍ତରେ।
କୁହ, ମୁଁ ତମର ସବୁ ସର୍ତ୍ତରେ ରାଜି। କଣ ସର୍ତ୍ତ ଅଛି ତମର କୁହ।
ତମ ଘରକୁ ମତେ ନେଇକି ଯିବ, ତମ ବାପା ମାଙ୍କ ଆଗରେ ମୋ ପରିଚୟ ଦବ ଆଉ କହିବ ମୁଁ ରୋହନକୁ ଭଲ ପାଏ, ବିବାହ କରିବାକୁ ଚାହେଁ। ଆଉ ଏକଥା ବି କହିବ ରୋହନ ଜଣେ ମୁସଲମାନ। ଯଦି ତମ ବାପା ମା ହସି ହସି ତମକୁ ମୋ ସହ ବାହା ଦେବାକୁ ରାଜି ହେଇଯିବେ ସେଠୁ ଜଗନ୍ନାଥଙ୍କ ସାମ୍ନାରେ, ତାହେଲେ ମୁଁ ତମକୁ ବାହା ହବାକୁ ରାଜି। ତମ ବାହାଘର ଜଗନ୍ନାଥଙ୍କ ସାମ୍ନାରେ ହବ, ତମ ମୋ ବାହାଘର ସାକ୍ଷୀ ଜଗନ୍ନାଥ ହେବେ। ହଁ, କରିପାରିବ? କରିପାରିବ ତମେ?
ହଁ, ପାରିବ। କାଲି ତମ ଦି ଜଣଙ୍କୁ ସାଙ୍ଗରେ ଧରି କାଲୁ ଆଉ ମୁଁ ଗୀତା ଘରକୁ ଯିବୁ। ତାହେଲେ ଗୀତାର ବାପାକୁ ରାଜି କରି ତମ ଦି ଜଣଙ୍କର ବାହାଘର ସାରିଦେବ।
ଗୀତାର ବାପା ରାଜି ହବା ତ ଦୂରର କଥା, ତମ ପରି ବିଧର୍ମୀ ମାନଙ୍କର ଛାଇ ମାଡ଼ିବେନି।
ଗୀତାର ବାପାକୁ ମୁଁ ଅନେକ ଆଗରୁ ଜାଣେ ରୋହନ। ଆରେ ତାଙ୍କ ସହିତ ମୋର ପୁରୁଣା ସମ୍ପର୍କ ଅଛି। ଗୀତାର ସବୁ କଥା ଶୁଣି ସାରିଲା ପରେ ମୁଁ ତାଙ୍କ ଠିକଣା ଖୋଜି ବାହାର କଲି। ସେ ସତ୍ୟବାଦୀ ମିଶ୍ର, ଘର ରଘୁନାଥପୁର ଶାସନ, ଚତୁର୍ବେଦୀ ବ୍ରାହ୍ମଣ, କଥା କଥାକେ ମୁକ୍ତି ମଣ୍ଡପରେ ଡାକରା ଆସେ। ହଁ, ମୋ କଥା ମାନିବାକୁ ସେ ନିଶ୍ଚୟ ବାଧ୍ୟ ହେବେ।
ଆଉ ମୋ କଥା ବି ତାଙ୍କର ଘର ଲୋକ ମାନିବେ। ତାଙ୍କର ଘରକୁ ଯୋଉ ତାଙ୍କର ସାନ ପୁଅକୁ ଶାଦି କରିକି ଯୋଉ ଝିଅଟା ଯାଇଛି, ତେଜିବେ, ସିଏ ଆମରି ଦଳ ପିଲା।
ଦେଖିବେ।
ସବୁବେଳେ ଆମର ଏକାଠି ବସା ଉଠା, ଖାନା ପିନା, ମଦ ପିଆ ସବୁ ଚାଲେ। ବେଳେ ବେଳେ ତାଙ୍କ ସ୍କୁଟର ନେଇକି ମୁଁ ବୁଲିବାକୁ ଯାଏ।
ଆସୁ ଆସୁ ଆସୁ।
ଏ ଛୋଟୁ, ଗୀତା ଆଉ ତୋର ସାଥୀ ଲାଗି ଆମେ ଯୋଉ ଜାଲ ବିଛେଇଛୁ, ଯୋଉ ରାସ୍ତା ତିଆରି କରିଛୁ, ସେ ଜାଲରେ ତୁ କେମିତି ଖସିବୁ ଛୋଟୁ, କେମିତି ଖସିବୁ? ଏ କାଲୁ ବଡ ଦୁଷ୍ଟ ପିଲା, ଆଗରୁ ଭଲ ଥିଲା, ଆବାଜନର କୁରବାନୀ ପରେ ପିଲାଟା ବିଗିଡ଼ି ଗଲା।
ଆପଣ ଆଜି ତମକୁ ଆମ ଘରକୁ ନେଇଯିବି। ଆସ, ଆରେ ଆସ।
ଆରେ ମୁଁ ଯିବିନି, ଯାଇପାରିବିନି। ପ୍ଲିଜ ମତେ କେହି ବାଧ୍ୟ କରନି। ଏମାନଙ୍କ କଥା ତ ପାଗଳ ହୁଅନି ଗୀତା। ଏମାନେ ଜଣେ ଜଣେ ଧର୍ମାନ୍ଧ, ଆଉ ଇଏ ହେତୁବାଦୀ ନାରୀ ସମାଜ ଧ୍ୱଂସକାରୀ। ଇଏ ଆମ ସୁନ୍ଦର ସମାଜକୁ ଧ୍ୱଂସ କରିବାକୁ ବସିଛି, ଆଉ ଇଏ ଆଲ୍ଲା ଆଲ୍ଲା କହି ଦଙ୍ଗା କରିବାକୁ ବସିଛି।
ମାରିବି, ଆରେ ମାରିବି। ଯେତେ ମନା କରୁଛି ତତେ ମାରିବିନି ମାରିବିନି, ତୁ ମାଡୁଆଟା ମାଡ଼ ଖୋଜୁଛୁ, ତତେ ମାରି। ଦେଖ, ମୋ କଥା ରାଜି ନା? ଏତେ ବଡ଼ ଡାକ୍ତର ହେଇଛି, ତୋ ପାଖକୁ ଶହ ଶହ ରୋଗୀ ଆସୁଛନ୍ତି, ହିନ୍ଦୁ ଆସୁଛି, ମୁସଲମାନ ଆସୁଛି, ଖ୍ରୀଷ୍ଟିଆନ ଆସୁଛି। ଏ ଭିଡିଓଟାକୁ ଭାଇରାଲ କରିଦେବି ରେ, ହିନ୍ଦୁମାନେ ତତେ ଜିଅନ୍ତା ଜାଳି ଦେବେ। ତୋର କଥା ମାନ, ସୁନା ପିଲା ହେଇଯା, ତା ନହେଲେ ବକରୀକୁ କାଠ ଗଣ୍ଡିରେ କାଟିଲା ଭଳି ଶଳା କେଚେଇ ଦେବି ତତେ। କାନୁ ବଡ଼ ଦୁଷ୍ଟ ପିଲା, ଆଗରୁ ଭଲ ଥିଲା, ଆବାଜାନର କୁର୍ବାନୀ ପରେ ପିଲାଟା ବିଗିଡ଼ି ଗଲା।
ଏ ରୋହନ, ଆରେ ରାଜି ହେଇଯାଅ। ତମ ମାନସିକ ଅବସ୍ଥା ବୁଝିପାରୁଛି। ତମ ଜୀବନଠୁ ତମେ ଗୀତାକୁ ଅଧିକ ଭଲ ପାଅ। ଆରେ ଯୋଉଥିପାଇଁ କି ହିନ୍ଦୁ ସମ୍ପ୍ରଦାୟକୁ ଡରି ଚୁପ୍ ରହୁଛ। କୁହ, ଏକଥା ସତ ନା ମିଛ? Yes, speak out.
ସତ, ମୁଁ ଗୀତାକୁ ଭଲ ପାଏ, ପ୍ରେମ କରେ, ବିବାହ କରିବାକୁ ଚାହେଁ।
ଶୁଭିଲା? ଏ ସମାଜକୁ ଭଲ ପା, ପରସ୍ପର ଈଶ୍ୱରଙ୍କୁ ଭଲ ପା। ଏ ସମାଜରେ ଶାନ୍ତି ବଜାୟ ରଖିବାକୁ ଚାହେଁ। ଯଦି କେବେ ମତେ ପ୍ରତିଶ୍ରୁତି ଦେବ, ଏ ବାହାଘର ପଛରେ ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ରହିବ, ଲୋକମାନଙ୍କ ଭଲ ପାଇବା ରହିବ, ଦଙ୍ଗା ହବନି, ରକ୍ତପାତ ହବନି, ତାହେଲେ ହସି ହସି ମୁଁ ଗୀତାକୁ ବାହା ହେଇଯିବି।
ଏଇଟା ମୋର ବାହା ହାତର ଖେଳ। ଡେଜି ବେହେନକୁ କହିବି, ତା ବାପା ମାକୁ ମୁଁ ରାଜି କରେଇବି।
ଆରେ ଫାଇନାନ୍ସ କମ୍ପାନୀ ଟଙ୍କା ନେଇ ସତ୍ୟବାଦୀ ମିଶ୍ର ତା ପୁଅକୁ ପାଠ ପଢେଇଥିଲା। ହଁ, ସତ୍ୟବାଦୀ ମିଶ୍ର ଭଲ ଲୋକ ବୋଲି କାଳକ୍ରମେ ଛାଡ଼ି ଦେଇଥିଲୁ, କିନ୍ତୁ ଏବେ ସମୟ ଆସିଛି ଆମେ ସେସବୁକୁ ମାଡ଼ି ବସିବୁ। ସୁଧ ମୂଳ ହିସାବ କଲେ 10-15 ଲକ୍ଷରୁ ଅଧିକ।
ମାନେ ତମେ ତାକୁ ଜୋର କରି ରାଜି କରେଇବ?
ନା ନା ନା, ବୁଝାମଣା। ବନ୍ଧୁକ ବାନ୍ଧିବ, ଚାରି ଫୋନ ମାପ ପାଇବ, ବନ୍ଧୁକ ନ ବାନ୍ଧିବ, ବନ୍ଧୁକ ଗୁଲି ଖାଇବ। ଏ କାନୁ ବଡ଼ ଦୁଷ୍ଟ ପିଲା, ଆଗରୁ ଭଲ ଥିଲା, ଆବାଜାନର କୁର୍ବାନୀ ପରେ ପିଲାଟା ବିଗିଡ଼ି ଗଲା।
ଚାଲ, ଆମେ ରୋହନକୁ ସାଙ୍ଗରେ ନେଇ ସତ୍ୟବାଦୀ ମିଶ୍ର ଘରକୁ ଯିବା। ମୁଁ ଚାହେଁ ଏ ଲୋକମାନେ ଧର୍ମଠୁ ଦୂରେଇ ରହି ମାନବବାଦକୁ ବିଶ୍ୱାସ କରୁ ଆଉ ସତ୍ୟବାଦୀ ମିଶ୍ର ପରି କଠୋର ବଳବାଦୀ ମାନେ ବଦଳି ଯାଆନ୍ତୁ।
ଆସ ରୋହନ, ମୁଁ ଆଜି ତମକୁ ଆମ ଘରକୁ ନେଇଯିବି। ଆସ, ଆରେ ଆସ।
ଏ କାନୁ ବଡ଼ ଦୁଷ୍ଟ ପିଲା, ଆଗରୁ ଭଲ ଥିଲା, ଆବାଜାନର କୁର୍ବାନୀ ପରେ ପିଲାଟା ବିଗିଡ଼ି ଗଲା।